ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priyatoshani. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? ହଁ, ସବୁବେଳେ ସେମିତି ବଢ଼ିଆ ସେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ତ ଆମେ ଗୋଟାଆଡ଼େ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣମାନଙ୍କୁ ନେଇଯିବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୁଁ ଭାବୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା, ତାପରେ ଆଗକୁ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ କ'ଣ କ'ଣ ଅଛି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଯିବା। ଟାଇମ୍ ଆସିକି ହେଇଗଲାଣି 7ଟା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ୟୁନିଟ୍ 8 ଭୁବନେଶ୍ୱର। ତ ଏଠି ହେଉଛି ମେଲୋଡ଼ି, 5-6 ଦିନ ହେଲାଣି। ଆଜି ହେଉଛି ଲାଷ୍ଟ। ତ ଆଜି ଗେଷ୍ଟ ଆସିବେ ହ୍ୟୁମାନ ସାଗର। କାଲି ଗେଷ୍ଟ ଆସିଥିଲେ ମଣ୍ଟୁ ଛୁରିଆ। ତ ବଢ଼ିଆ ମଜା ହେଇଥିଲା କାଲି। ତ ଆଜି ଦେଖି ନିଅନ୍ତୁ, ଗେଷ୍ଟ ଆସିବେ। ତ ବଢ଼ିଆ ବଢ଼ିଆ ମେଲୋଡ଼ି ସବୁ ହେଉଛି, ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି ଆସନ୍ତୁ ଦେଖିବା ପାଇଁ ୟୁନିଟ୍ 8 ଭୁବନେଶ୍ୱର। ଆଜି ଲାଷ୍ଟ ତ ସେଇଥିପାଇଁ। ତମେ ଯାହା ଦବ ଖାଇବାକୁ। କ'ଣ ନବା ଯେ? କ'ଣ ନବା? ନା ଝାଲ।
माँ तेरे नाम है मेरी जिंदगी, गाते मुस्कुराते संगीत की तरह, ये तो लगे के गीत की तरह, गाते मुस्कुराते संगीत की तरह। रा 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 रा। Thank you so much. ମୁଁ ଏହା କହିବି, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋଉ ଦୁଃଖ ମୋର ତୁମକୁ ଅଛପା। ବାପା ବାପା ବାପା। ମୋ ବାପା। ତୋ ପାଇଁ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆମେ ଏବେ ମାଆଙ୍କ ଦର୍ଶନ ପାଇଁ ଆସିଛୁ। ମାଆଙ୍କର ବି ଯଜ୍ଞ ଶେଷ ହେଇଗଲାଣି, ତ ଆଜି ଲାଷ୍ଟ ଭସାଣି ହେବେ। ତ ବାହାରେ ସବୁ ଠିଆ ହେଇଛନ୍ତି ଗାଡ଼ି। ତ ଏବେ ଆମେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସଜାସଜି ସବୁ ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଆସନ୍ତୁ ଦେଖିବା ପାଇଁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ। ମାଆଙ୍କୁ ସମସ୍ତେ ଏଇଠୁ ପ୍ରଣାମ କରିନିଅନ୍ତୁ। ମା ତ ପୁଣି ଆର ବର୍ଷ ଆସିବେ, ଏବେ ତ ସରିଗଲା। ଏବେ ତ ଆଜି ଭସାଣି ହେଇଯିବ, ମା ଆଜିଠୁ ପଳେଇବେ, ପୁଣି ଠିକ୍ ଆର ବର୍ଷ, ଠିକ୍ ଗୋଟେ ବର୍ଷ ପରେ ଆସିବେ। ତ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ। ସରିନି? ହଁ, ଗାଡ଼ି ଗେଟ୍ ପାଖରେ ହେଲା ବା, ଏଇଠି। ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା। ତ ମୁଁ ଏବେ ଘରକୁ ଆସିଲାଣି ହେରି। ମେଲୋଡ଼ି ତ ବହୁତ ବଢ଼ିଆ ହେଇଥିଲା। ତ ଏବେ ବି ମେଲୋଡ଼ି ହେଉଛି, କିନ୍ତୁ ଟାଇମ୍ ଆସିକି ହେଇଗଲାଣି 10:30। ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ମେଲୋଡ଼ି ସବୁବେଳେ 12ଟା ରାତି ପର୍ଯ୍ୟନ୍ତ ହେଉଛି, କିନ୍ତୁ ଏତେ ରାତି ପର୍ଯ୍ୟନ୍ତ ତ ବସି ହେବନି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏତେ ଗହଳି, ପ୍ରବଳ ଭିଡ଼, ତ ଗେଷ୍ଟଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ସମସ୍ତେ। ତ ବହୁତ ହି ବଢ଼ିଆ ହେଇଥିଲା ମା ଲକ୍ଷ୍ମୀଙ୍କର ପୂଜା। ତ ଆଜି ଭସାଣି, ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।